ଗତ ଗୁଲାବ ବାତ୍ୟା ପ୍ରଭାବରେ ଗଜପତି ଜିଲ୍ଲାରେ ଦୁଇଟି ନଦୀରେ ବହୁ ପରିମାଣରେ ଜଳ ପ୍ରବାହିତ ହୋଇଥିବା ଯୋଗୁଁ ମହେନ୍ଦ୍ରତନୟା ନଦୀରେ ଜଣେ ଭାସି ଯାଇଥିଲେ ଏବଂ ବଂଶୀଧାରା ନଦୀରେ ଜଣେ ଭାସିଯାଇ ନିଖୋଜ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରତିଟି ଜୀବନ ମୂଲ୍ୟବାନ କହୁଥିବା ବେଳେ ଜିଲ୍ଲାରେ ଦୁଇ ଜଣ ବ୍ୟକ୍ତି ନଦୀରେ ଭାସି ଏତେ ଦିନ ପରେ ମଧ୍ୟ ନ ମିଳିବା ସେମାନେ ବଞ୍ଚି ରହିଥିବା ନେଇ ସନ୍ଦେହ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ସେମାନଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓ ଅନୁରୋଧ କରିଛନ୍ତି।
ଆମର ଯେଉଁ ଗୁଲାବ ବାତ୍ୟା ହେଇଥିଲା ଗଜପତି ଜିଲ୍ଲାରେ, ଗୋସାନୀ ବ୍ଲକର ସାଇଲାଡ଼ା ଗ୍ରାମରୁ ଜି ରାମ ବୋଲିକି ଗୋଟେ 30ରୁ 32 ବର୍ଷ ହେବ, ସେ ନଦୀରେ ବୁଡ଼ିକି ପଳେଇଲେ। ଆଉ ଓଡ୍ରାଫ ଯାଇକି ଗୋଟେ ଦିନ ଖୋଜି ଦେଇକି ଆଉ ତାଙ୍କର ଆଉ ଆଡ୍ରେସ୍ ନାହିଁ। ସେମିତି କାଶୀନଗରରେ ବଂଶୀଧାରା ବି ଦୁଇ ଜଣ ବୁଡ଼ି ଯାଇଥିଲେ, ଜଣେ ମିଳିଲା ଆଉ ଜଣେ ଏପର୍ଯ୍ୟନ୍ତ ମିଳିଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ପ୍ରତ୍ୟେକ ଜୀବନଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୁଖ୍ୟ। କିନ୍ତୁ ଖାଲି ୱାର୍ଡ଼ରେ କହିଦେଲେ ବି ହେବନି, ଏଇଟା ରିଏଲ୍ରେ ଆଣିବାକୁ ପଡ଼ିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବି ଅନୁରୋଧ କରୁଛି, ଆଉ ଷ୍ଟେପ୍ସ ନିଅନ୍ତୁ, ସେ ଦୁଇଟା ପିଲା ଯେମିତି ଡେଡ଼୍ ବଡ଼ି ଯାକ ରିକଭରି ହେବ ଆଉ ଗଭର୍ଣ୍ଣମେଣ୍ଟ ସହାୟତା କେମିତି ତାଙ୍କୁ ପାଇବେ, ସେଇ ହିସାବରେ ପଦକ୍ଷେପ ନେବେ ବୋଲିକି ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ସେହିପରି ଗୋସାଣୀ ବ୍ଲକ ଅନ୍ତର୍ଗତ ସାଇଲଡ଼ା ଗ୍ରାମବାସୀ ଆଜି ବିଧାୟକଙ୍କ ନିକଟକୁ ଆସି ଏନେଇ ଜଣାଇଥିଲେ। ନିଖୋଜ ଜି ରାମୁ ଗରିବ ଶ୍ରେଣୀର ଯୁବକ ଏବଂ ତାଙ୍କର ଦୁଇ ଗୋଟି ଛୁଆ ଅଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ରାମୁଙ୍କ ପରିବାର ପ୍ରତି କିଛି ସାହାଯ୍ୟ ନ ମିଳେ, ତେବେ ସେମାନେ ଆନ୍ଦୋଳନ କରିବେ ବୋଲି ବାଧ୍ୟ ହେବେ ବୋଲି କହିଛନ୍ତି ସାଇଲଡ଼ା ଗ୍ରାମବାସୀ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।